କଥା ରଖିଲେ ନବୀନ, ମନ ବୁଝିଲେ ନବୀନ। ବାଲେଶ୍ୱରବାସୀ ଯାହା ଚାହୁଁଥିଲେ ତାହା କରି ଦେଖାଇଲେ ନବୀନ। ପରିବାର ସଦସ୍ୟଙ୍କ ଅନୁରୋଧ କ୍ରମେ ଶିକ୍ଷା କ୍ଷେତ୍ରରେ କରୁଛନ୍ତି ରୂପାନ୍ତରଣ। 5T ଅଧୀନରେ ବାହାନଗା ହାଇସ୍କୁଲର ହେବ ପୁନଃ ନିର୍ମାଣ। ଏଥିଲାଗି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 2,50,00,000 କୋଟି ଟଙ୍କା ମଞ୍ଜୁର। ଏଥିସହ ବାଲେଶ୍ୱର ଜିଲ୍ଲାର 128ଟି ହାଇସ୍କୁଲ ଓ କଲେଜର ହେବ ରୂପାନ୍ତର। 128 କୋଟି ଟଙ୍କା ମଞ୍ଜୁର କରିଛନ୍ତି ନବୀନ ସରକାର। ବାହାନଗାରୁ ଆରମ୍ଭ ହେବ ରାଜ୍ୟର ପ୍ରଥମ ପ୍ରାଥମିକ ବିଦ୍ୟାଳୟ ରୂପାନ୍ତରଣ। ଖୁବ୍ ଶୀଘ୍ର ଶିକ୍ଷା କ୍ଷେତ୍ରରେ ବାଲେଶ୍ୱର ହେବ ସର୍ବୋତ୍ତମ। କେବଳ ଏତିକି ନୁହେଁ, ବାହାନଗା ହେବ ଦେଶର ମଡେଲ ପଞ୍ଚାୟତ। କୃଷି, ପର୍ଯ୍ୟଟନ ଓ ଧାର୍ମିକ ସ୍ଥଳ ପାଇବ ନୂଆ ରୂପ। ନିଜେ 5T ସଚିବ ଭି.କେ. ପାଣ୍ଡିଆନ ଉନ୍ନୟନମୂଳକ କାର୍ଯ୍ୟର ନେଇଛନ୍ତି ସମସ୍ତ ଦାୟିତ୍ୱ। ରେଳ ଦୁର୍ଘଟଣା ବେଳେ ବିଶ୍ୱକୁ ମଣିଷ ପଣିଆର ଶିକ୍ଷା ଦେଇଥିବା ବାଲେଶ୍ୱର ସାଜିବ ସାରା ଦେଶ ପାଇଁ ଆଦର୍ଶ।
ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏ ଦରଖାସ୍ତ ସବୁ ମୁଁ ପାଇଲି। ଯୋଉ ବି ଉନ୍ନତିକରଣ ପାଇଁ ଆପଣମାନେ ଦେଇଛନ୍ତି, ଆଜି ହେଲା 12 ତାରିଖ, 19 ତାରିଖ ଭିତରେ ଆପଣମାନେ ସାଙ୍କସନ ଅର୍ଡର ପାଇଯିବେ। ମାନନୀୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସହଯୋଗ।
Very good work done by the teams in Keonjhar and Bhadrak. Keonjhar और ଭଦ୍ରକର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଭଲ କାମ କରୁଛନ୍ତି।
Thank you, sir. We'll issue the orders. Thank you.